Hi friends, welcome to my YouTube channel Chagala Panda. ଦେଖିପାରୁଥିବେ ଆମର ଫିଷ୍ଟି ହେଉଛି। ବର୍ତ୍ତମାନ ସୁମାଇ ପିଆଜ ଭାଜୁଛନ୍ତି। ଦେଖିପାରୁଥିବେ, ସୁମାଇ ପିଆଜ ଭାଜୁଛନ୍ତି। ଆମର ବୁବୁ ସେଠି କ'ଣ ଭାଇ କରୁଛୁ?
ଆମେ ଭାଇ ଆଳୁ ରଖିକି ସେ ଚିକେନଟା ଧୁଆ ହବ।
ଓ।
ବୁଝିପାରିଲ?
ଆଚ୍ଛା।
ଆଉ କ'ଣ କହିବା କଥା କୁହ।
ଆଳୁ ରଖୁଛ ନା କ'ଣ?
ହଁ।
ଭାଗ ଭାଇ କିଛି କହିବ?
ନା, ଆମେ କହିବୁ କ'ଣ? ଆମେ ତ ଜାଳ ଦଉଛୁ ଆଉ।
ତମେ ଜାଳ ଦଉଛ?
ହଁ, ଜାଳ ଦେବାରେ ବ୍ୟସ୍ତ ଅଛୁ।
ଏଠି ସବୁ ଶୋଇଛନ୍ତି।
ଦଉଛି। ପାଣି ଏକାଥରେ ତାକୁ କାଢ଼େ। ହଁ।
ଦେଖିପାରୁଥିବେ, ବୁବୁ ଆମର ପାଣି ଭାଗ ମାପ କରିକି ନେଉଛି ଚିକେନ ଧୋଇବା ପାଇଁ।
ଚିକେନ କ'ଣ ଏକାଥରେ ପଶିବ କି ତା ଦେହରେ?
ପାଣି କାହିଁକି ଆଗେ ଦେଲୁ?
କ'ଣ?
ଆଉ ତାକୁ ନ ଧୋଇଲେ କେମିତି ହବ?
ସେଇଠୁ ଧୋଇବୁ ଅଳ୍ପ ଅଳ୍ପ କରି।
ହଁ, ବର୍ତ୍ତମାନ ତାକୁ ବ୍ରେକ୍ କରାହେଇଛି। ଟିକେ ରହିଯା, ଧୋଇବୁ ଟିକେ ପରେ। ସେ ମାନେ ମସଲାଟା ଆମର କଷା ସରିଲା ପରେ ସେ ଧୋଇବ।
ଧୁଆ ହେଇକି ସଙ୍ଗେ ସଙ୍ଗେ ଆମର
ଧୁଆ ହେଇକି ସଙ୍ଗେ ସଙ୍ଗେ କଡ଼ାରେ ପଡ଼ିବ ଆଉ। ହଁ, ତାପରେ ଖାଇବ। ହଁ।
ଟିକେ ବେତାଳିଆ ହଉଛି, ଭାଗୁଆ ଟିକେ ବାଗେଇ ଜାଳ ଦିଏ।
ଭାଗୁ ଭାଇ, କମ୍ପ୍ଲେନ୍ ଆସିଲାଣି, ତମେ ବାଗେଇକି ଟିକେ ଜାଳ ଦିଅ।
ବାଗେଇ ଜାଳ ଟିକେ ଦିଅ, ଖାଇବ ନା। ପିଲା ସବୁ ଶୋଇଛନ୍ତି।
ପିଲା ସବୁ ଶୋଇଛନ୍ତି ଏଠି।
ଖାଇ ଆଇଲେ ପିଲା ସବୁ ଖାଇବା ଅପେକ୍ଷାରେ ସବୁ ଶୋଇଛନ୍ତି।
ଶୋଇଛନ୍ତି। ସେଠି ଆହୁରି ଦଳେ ବସିକି ଲୁଡୁ ଖେଳୁଛନ୍ତି।
ଆଉ ଯିଏ ତାର ମାନେ
ଶୋଇଲା ତା ବାଟ ଉଡ଼ିଲା।
ହଁ। ଆଉ ବୁବୁ ଭାଇ କିଛି କହିବ?
ନା, କ'ଣ କହିବ, ଆମର ରୋଷେଇ ଚାଲିଛି ମୁଁ।
ଟିକେ ସବସ୍କ୍ରାଇବ କରିବାକୁ କହୁନା ଭାଇ, ଟିକେ ସବସ୍କ୍ରାଇବ କରିବାକୁ କହୁନା।
ଦେଖୁଥିବ, ଆଶା କରିବନି ଖାଇବା ପାଇଁ। ଶୁଣିକି ଶୁଣିକି ସେଇଭଳିଆ ରହିବ।
ନହେଲେ ରୁଟି ଆମକୁ ଦେଖେଇ ଦିଅ, ଆମେ
ଆରମ୍ଭରୁ ଆମେ ଶେଷ ପର୍ଯ୍ୟନ୍ତ ଦେଖେଇବୁ ଯେ ଲୋଭ ହଇ ଯଦି।
ରୁଟି ଆମକୁ ଦେଖେଇବ।
ରୁଟି ଆମକୁ ଦେଖେଇବ।
ଆମେ ନଗେଇ ଖାଇଦେବୁ। କିଏ କିଏ ବୁଆନି? ଅଭାବ ନାହିଁ, ଜାଳ ଅଛି ବା ସେଇଠି।
ଦେଖନ୍ତୁ, ଆମ ପିଆଜଟି ବର୍ତ୍ତମାନ ହାଲକା ହାଲକା ବ୍ରାଉନ୍ ହେଇଗଲାଣି। ଆମର ଭାଗୁଆ କିନ୍ତୁ ଜାଳ ଯୋଗେଇବାରେ ମାଷ୍ଟର। ଭାଗୁଆ ଆମର ଜାଳ ପୁରା ବଢ଼ିଆ ମଜାରେ ଯୋଗାଉଛନ୍ତି। ଆଉ ଇଏ ଆମର ବସିକି ଟିକେ ବାସଠିଆ ଖାଲି ଗପିବ, କିଛି କାମ କରୁନାହିଁ।
ପାଞ୍ଚଟା ପିଠା ଖାଇବ।
ହଁ, ପାଞ୍ଚଟା ପିଠା ଖାଇବ। ଠିକ, ପିଠା ପାଞ୍ଚଟା ଖାଇବ।
ହଁ, କାଲି ନା।
ଭାଇ, ପାଞ୍ଚଟା ଖାଇବୁ ତ?
ରିଚାର୍ଜ ସରିଲା, ମୁଁ ଆଜି
10ଟା ଯାହା କଲାଣି, ଆମେ ଆଉ ପାଇବୁନି କେହି।
ଏକୁଟିଆ ମତେ ହବ ତ, ତମେ ଖାଇବ କଣ ଏଠି କଣ?
ନା। ନା, ପହରଦିନ ସରିଯାଇଥିଲା।
ହଉ, ଆଗକୁ ଦେଖନ୍ତୁ।
ମୁଁ ଟିକେ
ଆହୁରି ଆମ ପୁରା ଚିକେନ ଲାଷ୍ଟକୁ, ମାନେ ଚିକେନ ହେଲେ ହେଇସାରିଲେ, କଷା ହେଇସାରିଲେ ଦେଖେଇମି।
9ଟା ଖଣ୍ଡେ।
ପାରୁଥିବା ଆମ ମସଲାଟି କଷା ଚାଲିଛି, ମସଲା କଷା ଚାଲିଛି। ଚିକେନ ଭାଇ ଧୋଇଲଣି?
ଟମାଟର କାର ନାହିଁ।
ମୁଁ କେତେ କାମ କରିନି କଣ? ମୁଁ କରୁନି କଣ?
ଏ ପିଲାଟା ଆମର ବହୁତ କାମ କଲାଣି। ଧୂଆଁରେ ଦେଖ ସେ କୋଉ ଭଳିଆ ହଉଛି। ଜାଳ ଦିଅ ନନା। ଖାଲି ଖାଇବାକୁ ରହିଛ ନା? ଦେଖନ୍ତୁ, ଖାଇବ ବୋଲି ଏ ପିଲାଟା କେତେ କଷ୍ଟ କରୁଛି ନିଆଁ ପାଖରେ ବସିକି। ଖରା ଦିନ ଦେଖ, ଦିଟା ଖାଇବା ପାଇଁ ସେ କେତେ କଷ୍ଟ କରୁଛି। ନନା, ମହୁମାଛି ମାରୁଛି କି? ଧୂଆଁ। ଆଉ ଭାଗୁଆ ବି ଆମର ସେପଟେ ବୁଲୁଛନ୍ତି। ଭାଗୁଆ ମଦ ପିଉଛନ୍ତି। ଆମର ଏଇ ରୋଷେଇଆ ତାଙ୍କର ମସଲା ପକା ଚଲେଇଛନ୍ତି।
ଆମର ବୁବୁ ଆମର ଖାଲି ବସିକି ଭାଷଣ ଦଉଛନ୍ତି, ଖାଲି ବସିକି ଡାଇରେକ୍ସନ। ସବୁଠାରୁ କାମ ଭିତରେ ଏଇ ଗୋଟିଏ ଲୋକ କରୁଛନ୍ତି, ଆମେ ଖାଲି ସବୁ ବସିକି ବାହାପିଆ ମାରୁଛୁ, ବୁଲୁଛୁ।
ବଡ଼ କଡ଼ା ଆଣିଲୁନି, ଏଥିରେ ହେଇଯିବ।
ଅଳ୍ପ ପାଣିରେ ଧୋଇବୁ ଦୁଇଥର ହବ।
ଯେତେ ହେଲେ ଚିକେନରେ ସେ ଆଳୁଟା ହିଁ ମଜା ଲାଗେ ଖାଇବାକୁ ନା। ଆମର ଆଉ ଜଣେ ମେମ୍ବର ଆସିଗଲେଣି। ଆମର ଆଉ ଜଣେ ମେମ୍ବର ଆମର ଆସି ଯାଇଛନ୍ତି, ବର୍ତ୍ତମାନ ଏଣ୍ଟ୍ରି କରିଛନ୍ତି।
ମୁଁ ଆଳୁ ଖାଇବି।
ହେଇ ଆମର ଆଉ ଗୋଟେ ମେମ୍ବର ଆମର ଏଣ୍ଟ୍ରି କଲେ। ତମେ ମୁଁ ସେଇ କଥା କହୁଛି, ଆମର ଆଉ ଜଣେ ଆମର ଏଣ୍ଟ୍ରି କଲେ।
ଏଇ ବେଲାଳ ଦେଖାଅ, ବେଲାଳ।
ଏ ଭାଇ ବେଲାଳ, I video କୁ ଆ। ତୋର ଗୋଟେ ତୁ କିଛି କହ।
ଲାଇଟ୍ ଲାଇଟ୍
ଲାଇଟ୍ ଲାଇଟ୍ ହଉ ଦେଖ।
ଏଠି ଖାଇ ହବନି।
ନା ମୁଁ
ଏଇ ଜାଳ ଖଣ୍ଡ କମାବେ।
ଯୋ ଯୋ ମାଂସ
ଧୋଇଥିଲେ ଭଲ ନା ଧୋଇବି ଆଉ।
ଧୋଇଦିଅ।
ହଁ ହ୍ୟାଲୋ।
ହଁ।
କଣ କୁହନି?
ଧୋଇବୁ ତାକୁ ଟ୍ୟୁବୱେଲ୍ କତି ନେଇଯିବା।
ନା,
ସବୁ କାଢ଼ି ଏକାଥରେ ପକା।
ଏକାଥରେ ତାକୁ ଢାଳି ଦଉନୁ ସେ ଜରି ସହିତ।
ସେଇ ପଲିଥିନରେ ପକେଇବୁ।
ଭାତ ଦିଟା ଆମ ଘରୁ ତମ ଘରୁ ନେଇ ପଳେଇ ଆସିବୁ।
ହେଲା 250 ଚିକେନ୍, ତାପରେ ଇଏ ହେଲା 100 ଗ୍ରାମ, 350। ଇଏ କେତେ? 150, 500 ଗ୍ରାମ ହେଇଗଲା ଚିକେନ୍।
ଯା ଯା କରିବେ ଯା।
ଚିକେନ 2.5 କିଲୋ ଚିକେନ।
2.5 କିଲୋ ତମ ମୁଣ୍ଡ ଖରାପ।
ଆଉ ବେଶୀ ହେବ।
3 କିଲୋ ହବ।
ଶୁଭୁନି? ହଉ ଛାଡ଼ ଯା। ଆଉ ଯା ତୁ କରିବୁ ଯା, ଆଣିବୁ ଭାତ ଆଣିବୁ ଯା କରିବୁ କରିବୁ।
ଖାଲି ଏତିକି ଧୋଇକି ପକେଇ ଦେଇକି।
ହୁଁ।
ପୁରା।
ହେଇ ଭାଗ ମେକାନିକ ବୁଦ୍ଧି ବାହାରିଲା ପୁରା।
ପୁରୁ ନୁହେଁ, ଗଲା ତାକୁ ଚକୁଡୁଛି।
ଆସରେ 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 ଆସରେ।
କ'ଣ ହେଲା? ଇରେ ରେ ରେ, ଇଟା ଗଳି ପଇଲା ରେ। ଓହୋ।
ଏ ଆକୁ ଆଗ ଧର, କଢ଼ାଟାକୁ ଧର, ଗଳି ପଇଲା ମୋ ବାଳ, କଢ଼ାଟାକୁ ଧର, ଗଳି ପଡ଼ିବ କଢ଼ା।
କିଛି ନାହିଁ, ଗୋଟେ ଜାଗା ବି ନାହିଁ ଗୋଟେ କିଛି। ଚୁଲିଟି ଗଳି ପଡ଼ିଛି ବର୍ତ୍ତମାନ ଦେଖୁଥିବେ।
ନା ଟିକେ ପାଣି ଢାଳିବ।
ହଁ। ପାଣି ଦେବି ବୋଉ। ସେ ଜାଗାଟା କ'ଣ ହେଲା ଛୋଟଟା? ଓହୋ, ହଁ, ଏଇଟା।
ବେଶୀ ତୁ ମଡ଼ାମଡ଼ି କରନା।
ହଁ କୁହ।
କହିବ କେତିକିଆ?
ଥାଉ। ହଁ ଆସ, 5000 କି ଆଣିବ ନବ କି ଦବ।
ଭାଇ, ଚିକେନ ଧୁଆ ସରିଲାଣି।
ଭାଇ, ତୁ ଆଣି ଯା ଲାଇଟ୍ ତା କତିରେ।
ତୋର ପୁରା ଡାଲା ବାଡ଼େଇ ବୋଧେ, ମୋ କଥା ବୋଧେ ଜାଣିନା। ମୁଁ ଏଇଖିଣା ବର୍ତ୍ତମାନ ଭିକାରୀ ଏକରେ କହିଲା ଭଳିଆ, ମୋ ଘରେ 5 ପଇସା ରହୁନି, ସୋଦୁଅ ଦେଇ ଦେଇ ମୋ ରଙ୍ଗ ଛାଡ଼ିଗଲାଣି ଲକ୍ଷେ ଟଙ୍କାର।
ଚିକେନ ଭାଇ ମୋର ଧୋଇ ଧାଇ ରେଡ଼ି କରିକି ଆଣି ସାରିଲାଣି।
ସେଇ ଇଟାଟା ଆଣି ତା ପାଖକୁ
ହଁ, କୋଉ ଇଟାଟା? ଫାଳିକିଆଟା? ହଁ, ମୋ ପଡ଼ିଆରେ ତ ସବୁ ପଡ଼ିଛି। ଗୋଟେ ଗୋଟେ କରି ଗୋଟେ ଦେବା, ଗୋଟେ ଦେଇ ଖେଳ କରିଦେବା।
ନା, ମାଂସ ହେଇ ପଡ଼ିବ କଢ଼ାରେ।
ଏଇଭଳିଆ।
ନା, ସିଏ ତାରା ଘରୁ ଆଉ ଆସିବନି ନା, ମୁଁ ତାକୁ ସେଇ କଥା କଣ, ଯଦି ନ ଆସିବ ଯଦି ଯଦି ଆଉ
ଚୁଲା ମାନେ ଠେକରା ଫେକରା ଦିଆ ହେଇକି ଆମ ଚୁଲା ଗୋଟେ ଭୟଙ୍କର ଚୁଲା ହେଇଛି।
ସେଇ କଥାଟା ମୁଁ ତାକୁ କହୁଥିଲି ନା, ଯଦି ନା ଯାଉଛି।
ଫାଇନାଲି ଦେଖିପାରୁଥିବେ, ଆମର ଏଇ ଫିଷ୍ଟି ବର୍ତ୍ତମାନ ରୋଷେଇ ସରିଛି, ଆମର ଖାଇବା ଆରମ୍ଭ ହେଉଛି।
କେକ୍ ବନା ହଉଛି। ଭାଗ ପିଆକ ବନଉଛି।
ମସଲା କଷା ରହି, ଚିକେନ୍ କଷା ରହିଥିଲା। ବର୍ତ୍ତମାନ ଆମର ଖାଇବା ପିଇବା ଅଧା ହେଇଗଲାଣି। ଆଉ ଆମର ସନ୍ତୋଷ ମୁଁ ଖାଇଲା ବେଳେ ମୁଣ୍ଡ ଉପରକୁ ଉଠାଏନା, ଛିଣ୍ଡୁ ନେଇ କଣ ତା ଦାନ୍ତରେ, ବୁଢ଼ା ହେଇଗଲାଣି ଆଉ।
ଆମେ ସନ୍ତନା ମୋର ଏତେ ମଦ ପିଇଥିଲୁ କାହା ବାହାଘରରେ।